ଦର୍ଶକ ବନ୍ଧୁ, ଆମର ଏହି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବେ, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଜାନୁଆରୀ 8ରୁ 16 ତାରିଖ ଯାଏ ରାଜସ୍ଥାନର ଜୟପୁରଠାରେ 1008 ହନୁମତ କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଉଛି। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କର 77ତମ ଜନ୍ମ ମହୋତ୍ସବ ଇତିମଧ୍ୟରେ ପାଳନ କରାଯାଇଛି। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ଏଠାରେ ପାଳନ କରାଯାଇଛି। 1008 ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଦୁଇ ଜଣ ଯଜମାନ ଦମ୍ପତି ପ୍ରତି କୁଣ୍ଡ ପାଖରେ ରହି ଆହୁତି ପ୍ରଦାନ କରୁଛନ୍ତି। ସମୁଦାୟ 1 କୋଟି 51 ଲକ୍ଷ ଆହୁତି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦେଶର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଯେଉଁମାନେ ରାମାୟଣୀ କଥାକାରଙ୍କଠୁ ଆରମ୍ଭ କରି କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞମାନେ ସନ୍ଧ୍ୟାରେ ମଧ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କର ଯିଏ ଉତ୍ତରାଧିକାରୀ ଏବଂ ଯୁବାଚାର୍ଯ୍ୟ ଶ୍ରୀ ରାମଚନ୍ଦ୍ର ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ସବୁଠାରୁ ଖୁସିର ବିଷୟ ହେଉଛି, ପୂର୍ଣ୍ଣାହୁତି ଦିନ, ଶେଷ ଦିନ ଭାରତର ଯଶସ୍ୱୀ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ଓଡ଼ିଶାର ଗର୍ବ ଏବଂ ଗୌରବ, ସେ ଯାଇ ପୂର୍ଣ୍ଣାହୁତି ପ୍ରଦାନ କରିବେ ଏବଂ ଜଗତଗୁରୁଙ୍କର ଆଶିଷ ଭିକ୍ଷା କରିବେ। ହନୁମତ 1008 କୁଣ୍ଡୀୟ ଯଜ୍ଞରେ ସେ ଯାଇ ବିଶେଷ ଭାବରେ ଭାଗ ନେଉଥିବାରୁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ଶ୍ରୀରାମ ପ୍ରେମୀ, ଶ୍ରୀ ରଘୁନାଥଙ୍କର ଯେଉଁମାନେ ଭକ୍ତ, ଶ୍ରୀ ରାମାନନ୍ଦ ସମ୍ପ୍ରଦାୟର ଯେଉଁମାନେ ସବୁ ଆଶ୍ରିତ, ରାମାନନ୍ଦ ମିଶନ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ୟୁନିଭର୍ସିଟି ଏବଂ ମିଳିତ ତାଙ୍କର ସମସ୍ତଙ୍କର ମିଳିତ ଏବଂ ବାଗେଶ୍ୱର ଧାମ ସରକାର, ସେ ମଧ୍ୟ ତାଙ୍କର ସହଯୋଗ ଦେଇଛନ୍ତି। କୃଷ୍ଣଚନ୍ଦ୍ର ଶାସ୍ତ୍ରୀଙ୍କର ପୁଅ ଶ୍ରୀ ଇନ୍ଦ୍ରେଶଜୀ ମଧ୍ୟ ସେଟାକୁ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ବହୁତ ବଡ଼ ମନୀଷୀ ଦେବକୀ ନନ୍ଦନ ଠାକୁରଜୀ କହନ୍ତୁ, ଆମର ସନ୍ଥ ବିଭିନ୍ନ ଯେଉଁମାନେ ଅଛନ୍ତି, ଦେବାଚାର୍ଯ୍ୟ ଶ୍ରୀ ମଲ୍ଲୁକ ପୀଠାଧୀଶ୍ୱରଙ୍କ କଥା କହନ୍ତୁ, ଆଉ ବହୁତ ବଡ଼ ବଡ଼ ପ୍ରବଚକଙ୍କଠୁ ଆରମ୍ଭ କରି ଶ୍ରୀ ପ୍ରେମାନନ୍ଦ ପ୍ରେମଭୂଷଣଜୀ ମହାରାଜଙ୍କ କଥା କୁହନ୍ତୁ, ସମସ୍ତେ ଆସିବେ ଏବଂ ଆମ ପାଇଁ ଏହା ନିଶ୍ଚିତ ଭାବରେ ଖୁସିର ବିଷୟ। ମାନନୀୟ ଶ୍ରୀମତୀ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ପାଦ ପଡ଼ୁଛି ଏ ପୂର୍ଣ୍ଣ ଧରାରେ ଏବଂ ଭାରତର ସବୁ ଲୋକଙ୍କର, 150 କୋଟି ଲୋକଙ୍କର ମଙ୍ଗଳ କାମନା କରି ଅଖଣ୍ଡ ଭାରତର ଇଏ ଯେଭଳି ମନସ୍କାମନା ରଖି ଏବଂ ଭାରତ ଯଶସ୍ୱୀ ହଉ, ସଶକ୍ତ ହଉ, ସୁସ୍ଥ ଭାରତର ଇଏ ମାନସିକତା ରଖି ବିଭିନ୍ନ ଜାଗାରେ ଜଗତଗୁରୁଙ୍କ ଦ୍ୱାରା ଏଇଭଳି 1008 କୁଣ୍ଡୀୟ ହନୁମତ ଯଜ୍ଞ କରାଯାଉଛି। ଆ ପୂର୍ବରୁ ଦୁଇଟି ଜାଗାରେ ମଧ୍ୟ କରାଯାଇ ସାରିଲାଣି। ଇଏ ହେଉଛି ସବୁଠାରୁ ଖୁସିର ବିଷୟ ସନାତନ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଏବଂ ସର୍ବୋପରି ଆମ ପାଇଁ, ଯେଉଁମାନେ ନମୋ ରାଘବାଇ ପରିବାର, ଯେଉଁମାନେ ରାଘବ ପରିବାର, ଯେଉଁମାନେ ରାମାନନ୍ଦ ମିଶନର, ଯେଉଁମାନେ ରାମାନନ୍ଦାଚାର୍ଯ୍ୟ ୟୁନିଭର୍ସିଟିର, ଯେଉଁମାନେ ବାଗେଶ୍ୱର ଧାମ ସରକାରଙ୍କର, ଯେଉଁମାନେ ପ୍ରେମଭୂଷଣଜୀଙ୍କର ଆଶ୍ରିତ, ମଲ୍ଲୁକ ପୀଠାଧୀଶ୍ୱର ବୃନ୍ଦାବନ ଧାମର ଯେଉଁମାନେ ଆଶ୍ରିତ, ହଜାର ହଜାର ଭକ୍ତ ଏହାର ସୁବିଧା ନେଉଛନ୍ତି ଏବଂ କୃପାପାତ୍ର ସାଜିଛନ୍ତି ଭଗବାନଙ୍କର, ଜଗତଗୁରୁଙ୍କର। ଆମେ ଇଏ ମଙ୍ଗଳମୟ କାର୍ଯ୍ୟକ୍ରମର ମଙ୍ଗଳ କାମନା କରୁଛୁ। ମଙ୍ଗଳ ଭବନ ମଙ୍ଗଳ ହାରି ଦବୌଛୁ ଦଶରଥ ଅଜିର ବିହାରୀ, ପୁଣ୍ୟ ପୁଞ୍ଜ ବିନୁ ମିଳଇନ ସନ୍ତା। ତେଣୁ ଇଏ ସନ୍ଥମାନଙ୍କର ମହାସଙ୍ଗମ ମହାକୁମ୍ଭ ଯେଉଁ ହେଇଛି ଆରମ୍ଭ, ଇଏ ପୁଣ୍ୟଭୂମି, ଇଏ ପୁଣ୍ୟତୋୟା, ଇଏ ମନ୍ଦିର ମାଳିନ ସିଟି, ଇଏ ପିଙ୍କ ସିଟି, ଇଏ ଜୟପୁର ସିଟିରେ ହେଇଛି। ରାଜସ୍ଥାନର ସରକାର ଏବଂ ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ଜଗତଗୁରୁଙ୍କର ଶିଷ୍ୟ, ସେମାନେ ତାଙ୍କର ନିଶ୍ଚିତ ଭାବରେ ସବୁ ସହଯୋଗ ଏବଂ ସବୁ ପ୍ରକାର ତଦାରଖ କରୁଛନ୍ତି। ଏହା ଖୁସିର ବିଷୟ। ଆସନ୍ତୁ ସମସ୍ତରେ ଇ ଉତ୍ସବର ମଙ୍ଗଳ କାମନା କରି ନମୋ ରାଘବାୟ କହିବା, ନମୋ ରାଘବାୟ କହିବା, ନମୋ ରାଘବାୟ କହିବା।